ବାପା ଖାଇଲା ତାଳ, ଛୁଆକୁ ହେଲା କାଳ। ପତ୍ନୀ ହରଣକାରୀର ଝିଅକୁ ତଣ୍ଟି କାଟି ହତ୍ୟା କରି ପ୍ରତିଶୋଧ ନେଲା ଯୁବକ। ଅଭିଯୁକ୍ତକୁ ଥାନାରେ ଅଟକ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସରଗଡ଼ା ପଞ୍ଚାୟତର ସରଣ୍ଡା ଗ୍ରାମରେ ନାବାଳିକା ଝିଅର ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସରଣ୍ଡା ଗ୍ରାମର ବିବାହିତ କୃଷ୍ଣଗିରି ସେହି ଗ୍ରାମର ରେପ ମୁର୍ମୁର ପତ୍ନୀ ସହିତ ଅନୈତିକ ସମ୍ପର୍କରେ ଲିପ୍ତ ଥିଲା। ପରେ ଚଳିତ ବର୍ଷ ମକର ସମୟରେ କୃଷ୍ଣଗିରି ରେପ ମୁର୍ମୁର ପତ୍ନୀକୁ ଧରି ଘର ଛାଡ଼ି 6 ମାସ ଧରି ଫେରାର ହୋଇଯାଇଥିଲା। ଇତିମଧ୍ୟରେ କୃଷ୍ଣଗିରିର ପ୍ରଥମ ସ୍ତ୍ରୀ ସ୍ୱାମୀର ପରକ୍ରିୟା ପ୍ରୀତି ଘଟଣାରେ ଅସହ୍ୟ ହୋଇ ଘର ଛାଡ଼ି ବାପ ଘରେ ରହୁଥିଲେ। କୃଷ୍ଣଗିରି ତିନୋଟି ଝିଅରୁ ବଡ଼ ଝିଅ ଲିଲିଗିରି ଦିବ୍ୟାଙ୍ଗ। କୃଷ୍ଣଗିରି 7 ଦିନ ହେଲା ତାର ବିବାହିତ ପ୍ରେମିକାକୁ ଧରି ଗାଁକୁ ଫେରିଆସି ଘରେ ରହୁଥିଲା। ନିଜ ସ୍ତ୍ରୀକୁ ଦେଖି ରେପ ଅସହ୍ୟ ହୋଇ ପ୍ରତିଶୋଧ ପରାୟଣ ହୋଇଉଠିଥିଲା। ଏହାକୁ ନେଇ ରବିବାର ଦିନ କୃଷ୍ଣଗିରି ପରିବାର ସହ ରେପ ମୁର୍ମୁର ପାଟିତୁଣ୍ଡ ସହ ଉଚ୍ଚବାଚ ହୋଇଥିବା ଶୁଣିବାକୁ ମିଳୁଛି। ରେପ ମୁର୍ମୁ କୃଷ୍ଣ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ସଦା ସର୍ବଦା ସୁଯୋଗ ଅପେକ୍ଷାରେ ଥିଲା। ସୋମବାର କୃଷ୍ଣ ପରିବାରର ସମସ୍ତେ ଚାଷ ପାଇଁ ସକାଳୁ ଘରୁ ବାହାରି ବିଲକୁ ଯାଇଥିବାର ରେପ ମୁର୍ମୁ ଖବର ପାଇଥିଲା। ଘରେ କୃଷ୍ଣଗିରିର ଭିନ୍ନକ୍ଷମ ବଡ଼ ଝିଅ ଲିଲି ଏକୁଟିଆ ଥିବା ଜାଣିପାରି ଏହି ସୁଯୋଗକୁ ପ୍ରତିହିଂସାରେ ଜଳୁଥିବା ରେପ ମୁର୍ମୁ ହାତଛଡ଼ା କରିନଥିଲା। ଏକ ପନିକି ଆଣି କୃଷ୍ଣଗିରିର ଘରେ ପଶି ନାବାଳିକା ଲିଲିକୁ ଦାଣ୍ଡକୁ ଘୋଷାଡ଼ି ଆଣି କୁକୁଡ଼ା କାଟିବା ଭଳି ତଣ୍ଟି କାଟି ଦେଇଥିଲା। ଲିଲି ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। ପରେ ଲିଲିର କାକା ଆସି ଦେଖନ୍ତି ତ ଲିଲି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଲିଲିର ମୃତଦେହ ଦେଖି ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଚେତା ଫେରିବାରୁ ସେ ଗାଁ ଲୋକ ଏବଂ ଗୋରୁ ମହିଷାଣୀ ଥାନାକୁ ଜଣାଇଥିଲେ। ଗୋରୁ ମହିଷାଣୀ ଥାନାଧିକାରୀ ଦେବାଶିଷ ମହାନ୍ତି, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ଛାନଭିନ କରିଥିଲେ। ପୋଲିସ ରେପ ମୁର୍ମୁକୁ ପାଇ ଅଟକ ରଖିଛି। କୃଷ୍ଣଗିରିର ବାପା ନାତୁଣୀର ହତ୍ୟା ମାମଲାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଦାବି କରିଛନ୍ତି। ଲିଖିତ ଦାବିପତ୍ର ଅନୁସାରେ ଗୋରୁମହିଷାଣୀ ପୋଲିସ ହତ୍ୟା ମାମଲା କେସ୍ ନମ୍ବର 68/23 ରୁଜୁ କରିବା ସହ ମୃତକକୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲ ପଠାଯାଇଛି। ପୋଲିସ ଆଗରେ ରେପ ମୁର୍ମୁ ଦୋଷ ସ୍ୱୀକାର କରିବା ସହ ସତ ଉଗାଳିଛି। ଗାଁ ସାହିରେ ଟୁପୁରୁ ଟାପୁରୁ ହେଉଛନ୍ତି, ବାପା ଖାଇଲା ତାଳ, ଛୁଆକୁ ହେଲା କାଳ। ବାପାର ଭୁଲ ନିଷ୍ପତ୍ତି ଯୋଗୁଁ ଛୁଆର ଜୀବନଟି ଅକାଳରେ ଚାଲିଗଲା। ଲିଲି ଜଣେ ମିଷ୍ଟଭାଷୀ ଏବଂ ଗାଁରେ ସବୁରି ପ୍ରିୟ ଝିଅ ଥିଲା। ଲିଲିର ମୃତ୍ୟୁରେ ଗାଁ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।